ଦଶପଲ୍ଲା ନିକଟ ତେଣ୍ଡାବାଡ଼ି ପଞ୍ଚାୟତରେ ଜଂଗଲୀ ଵାର୍ହା ଓ ହାତୀ ଆତଙ୍କ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଚାଷୀ ପୁଅ ଗର୍ବରେ କହେ, ଚାଷ କାମ ଯାହାର କି ଆନନ୍ଦ ତାହାର। ହେଲେ ବାସ୍ତବରେ ତାହା ପରିଲକ୍ଷିତ ହୋଇପାରୁନାହିଁ। କାରଣ ଦେଖନ୍ତୁ ଥରେ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଦଶପଲ୍ଲା ବନାଞ୍ଚଳ ଅନ୍ତର୍ଗତ ତେଣ୍ଡାବାଡ଼ି ପଞ୍ଚାୟତର ବରସାହି ଅଞ୍ଚଳର ଦୃଶ୍ୟ। ଏଠି ଜଂଗଲୀ ଵାର୍ହା ଓ ହାତୀ ଚାଷୀମାନଙ୍କର ନିଦ ହଜାଇ ଦେଲାଣି। ପରିଶ୍ରମ କରି ଲୋନ୍ ଆଣି ଫସଲ ଅମଳ କରି ପରିବାର ପାଇଁ ଖାଦ୍ୟ ପ୍ରସ୍ତୁତ ସହିତ ଋଣ ଟଙ୍କା ପରିଶୋଧ ପାଇଁ ଚାଷୀଙ୍କ ସ୍ୱପ୍ନ ଜଙ୍ଗଲୀ ଜନ୍ତୁମାନେ ଚୁରମାର କରିଦେଉଛନ୍ତି। ବନ ବିଭାଗ କିଛି ବର୍ଷ ଧରି ଏଥିପାଇଁ ପଦକ୍ଷେପ ଗ୍ରହଣ ନ କରିବା, ଏପରିକି କ୍ଷତିଗ୍ରସ୍ତମାନଙ୍କୁ ସରକାରୀ ସହାୟତା ପାଇଁ ବ୍ୟବସ୍ଥା ନ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏଥିପାଇଁ ପଦକ୍ଷେପ ଗ୍ରହଣ କରାଯିବା ନିମନ୍ତେ ଗରିବ ଚାଷୀମାନେ ଦାବି କରୁଛନ୍ତି।
ବୁଝାଯାନି।
ଗାଁ?
ବର୍ଷା।
କଣ ହେଇଛି ଯୋଉ ଗାଁରେ?
ହାତୀ ଖାଇଛନ୍ତି।
ଡିପାର୍ଟମେଣ୍ଟ ଆଗ ଆଉଥିଲେ, ବାଣ ବୁଣା ଦଉଥିଲେ କି ତୋଳା ତୋଳି କରୁଥିଲେ ମିଶିକି। ଏବେ ତ କେହି ଆସୁନାହାନ୍ତି କି ହାତୀ ତ ଡେଲି ଆଉଛନ୍ତି, କଣ କରିବୁ ଆମେ?
କେତେ ବର୍ଷ ହେଲା ଆସୁନାହାନ୍ତି?
ଏବେ 2-3 ବର୍ଷ ହଉଛି।
ରେଞ୍ଜର ହେରିକା କେହି ଆସୁନାହାନ୍ତି?
କେହି ନାହିଁ।
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.